ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ପୋଟଳ ଆଉ ଆଳୁର ଗୋଟେ ସ୍ୱାଦିଷ୍ଟ ରେସିପି, ଯାହାକୁ ଆପଣ ଭାତ, ରୁଟି, ପୁରୀ, ପିଠା ସବୁଥିରେ ଖାଇପାରିବେ। ଆଉ ଆକୁ ଯଦି ଆପଣ ଥରେ ବନେଇ ଚିକେନ କଷା ଖାଇବା ମଧ୍ୟ ଭୁଲିଯିବେ। ନମସ୍କାର, ରୋଜି ଓଡ଼ିଆ କିଚେନକୁ ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚିନ୍ତ ଭାବରେ ପସନ୍ଦ ଆସିବ। ଭିଡ଼ିଓଟିକି ଫୁଲ୍ ୱାଚ୍ ନିଶ୍ଚିନ୍ତ କରନ୍ତୁ, ଜାଣିପାରିବେ କେମିତି ବନିଆ ହେଉଛି। ଆଜି ଆସନ୍ତୁ ବନେଇବା ପୋଟଳ ଆଳୁ କଷା। ପୋଟଳ ଆଳୁ କଷା ପାଇଁ ଏଠି ଦେଖନ୍ତୁ, ମୁଁ ନେଇଛି 500 ଗ୍ରାମ ପୋଟଳ, ଫ୍ରେଶ୍ ପୋଟଳ ନେଇଛି। ଦୁଇଟି ଆଳୁ ନେଇଛି, ଗୋଟେ ମିଡ଼ିୟମ୍ ସାଇଜ୍, ଗୋଟେ ବଡ଼। ଆଳୁ ଆଉ ପୋଟଳର କ୍ୱାଣ୍ଟିଟି ଆପଣଙ୍କ ହିସାବରେ ଆପଣ କମ୍ ବେଶୀ କରିପାରିବେ। ମୁଁ ଏଠି ପରିବା ଗୁଡ଼ାକୁ ଧୋଇ ନେଇଛି। ଏବେ ଆମେ କ'ଣ କରିବା? ପୋଟଳକୁ ପ୍ରଥମେ ଭଲସେ ଚୋପା ଛଡ଼େଇକି, ଦେଖନ୍ତୁ, ତାର ଆଗପଟ ଓ ପଛପଟ ଦୁଇ ପଟ ସାଇଡ଼୍ ମୁଣ୍ଡକୁ କାଟିକି ମଝିରୁ ଦେଖନ୍ତୁ ଦୁଇ ପିସ୍ କରିନେବେ। ମଝିରୁ ଦିଫାଳ କଲାବେଳେ ଟିକେ ତେର୍ଛା ହେଇକି କରିବେ। ଆଉ ଏଇଟା ପୋଟଳ ଆଳୁ କଷା ପାଇଁ କିମ୍ବା ପୋଟଳ ଆଳୁ ରସା କରୁଛନ୍ତି ଯଦି, ଏଇ ଟାଇପ୍ର କାଟିଲେ ଦେଖିବା ପାଇଁ ବି ସୁନ୍ଦର ଲାଗିଥାଏ। ଦେଖନ୍ତୁ, ସବୁ ପୋଟଳକୁ ମୁଁ ଏଇ ଟାଇପ୍ର କାଟି ନେଇଛି। ଏବେ ଆମେ ଆଳୁକୁ କାଟି ନେବା। ଆଳୁକୁ ଆମେ ଛୋଟ ଛୋଟ ସାଇଜ୍ରେ କାଟୁଛେ, ଯେହେତୁ ଆମେ ଏଠି କଷା କରୁଛେ। ଛୋଟ ପିସ୍ରେ କାଟିଲେ ଏଇଟା ଶୀଘ୍ର ସିଝିଯିବ, ଆମକୁ ବେଶୀ ଆଉ ପାଣି ଦେବାକୁ ପଡ଼ିବନି। ଦେଖନ୍ତୁ, ମୁଁ ଏଇ ଟାଇପ୍ର କାଟି ନେଇଛି। ଏବେ ଆକୁ ଆମେ ସାଇଡ଼୍ରେ ରଖିଦେବା। ଏଠି ମୁଁ ଗୋଟେ କଡ଼େଇରେ ନେଇଛି କିଛି ତେଲ। ଏଠି ମୁଁ ସୋରିଷ ତେଲ ଦେଉଛି। ଯଦି ଆପଣ ଚାହିଁବେ ରିଫାଇନ୍ ତେଲରେ ମଧ୍ୟ କରିପାରିବେ, କିନ୍ତୁ ସୋରିଷ ତେଲ ଦେଲେ ତା'ର ଗୋଟେ ଅଲଗା ଫ୍ଲେଭର୍, ତା'ର ଗୋଟେ ଅଲଗା ବାସ୍ନା, ତା'ର ଗୋଟେ ବଢ଼ିଆ ସ୍ୱାଦ ଆସିଥାଏ। ତରକାରୀଟା ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଆଉ ତେଲର କ୍ୱାଣ୍ଟିଟି ଏଠି ମୁଁ ଦେଖନ୍ତୁ ହାଫ୍ କପ୍ ତେଲ ନେଇଛି। ଏବେ ଆମେ ଗ୍ୟାସ୍କୁ ମିଡ଼ିୟମ୍ ଲୋ ଫ୍ଲେମ୍ରେ ରଖିକି ପୋଟଳକୁ ପକାଇ ନେବା। ପୋଟଳକୁ ପକାଇକି ତାକୁ କ'ଣ କରିବା ନା, ଭଲସେ ପୋଟଳକୁ ଏପଟ ସେପଟ କରିକି ଭାଜିବା, ଯେମିତି ପୋଟଳର ନେଳି ଅଂଶଟା ଭାଙ୍ଗିଯିବ ଆଉ ପୋଟଳ ଚାରିପଟ ସାଇଜ୍ ଯେମିତି ସମାନ ଭାବରେ ଭାଜି ହେଇଯିବ। ପୋଟଳ ଆମର ଦେଖନ୍ତୁ ବଢ଼ିଆ ଭାବରେ ଯେମିତି ଭାଜି ହେଇଗଲାଣି। ଏବେ ଆକୁ ଆମେ କ'ଣ କରିବା? ଛଣାରେ ଛାଣିକି ଆମେ ଯେଉଁ ଜୁସ୍ ଛଣା ସେଇଥିରେ ଆପଣ ଛାଣି ନେବେ, ଯେଉଁଥିରେ କି ଏକ୍ସଟ୍ରା ଅଏଲ୍ଟା ଥିବ ସେଇଟା ବାହାରିଯିବ। ଏବେ ଦେଖନ୍ତୁ, ଏଥିରେ ଅଳ୍ପ କିଛି ତେଲ ବଳିଛି। ଏବେ ଆମେ ଏଥିରେ ଆଳୁକୁ ଭାଜି ନେବା। ଆଳୁକୁ ଭାଜିଲା ବେଳେ ଗ୍ୟାସ୍କୁ ସିମ୍ କରିନେବେ, ଯେହେତୁ ଆଳୁଟା ଆମର ଭାଜିବା ପାଇଁ କିମ୍ବା ସିଝିବା ପାଇଁ ଟିକେ ଟାଇମ୍ ନେଇଥାଏ। ସେଥିପାଇଁ ମୁଁ ଆଳୁକୁ ସିମ୍ରେ ରଖିକି ଲାଇଟ୍ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବି। ଆଉ ସେଇ ଭିତରେ ଆସନ୍ତୁ ଆମେ ମସଲା ପ୍ରସ୍ତୁତି କରିନେବା। ମସଲା ପ୍ରସ୍ତୁତି ପାଇଁ ଏଠି ମୁଁ ଦେଖନ୍ତୁ ମୁଁ ନେଇଛି ତିନୋଟି ପିଆଜ। ଭେଜିଟେବୁଲ୍ କଟରରେ ପକାଇକି ପିଆଜ ଗୁଡ଼ାକ ସବୁ ଏଇ ଟାଇପ୍ର କାଟି ନେଇଛି। ଆଉ ଆପଣଙ୍କ ପସନ୍ଦ ଅନୁସାରେ ଆପଣ ଯଦି କରିବେ ସ୍ଲାଇସ୍ ମଧ୍ୟ କରିପାରିବେ। ଏବେ ଆମେ ଏଥିରେ ନେବା ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋ। ଏଠି ନେଇଛି ମୁଁ ଗୋଟେ ଛୋଟ ସାଇଜ୍ ଟମାଟୋ, ଯେହେତୁ ଇଏ ମୁଁ ଦେଶୀ ଟମାଟୋ ନେଇଛି, ଖଟା ଲାଗିବ। ଯଦି ଆପଣଙ୍କ ପାଖରେ ହାଇବ୍ରିଡ଼ ଟମାଟୋ ଅଛି, ତେବେ ଆପଣ କ'ଣ କରିବେ ନା, ଏଥିରୁ ବଡ଼ ସାଇଜ୍ ଟମାଟୋ ନେଇପାରିବେ। ତାକୁ 2ରୁ 3 ଥର ବୁଲେଇ ଦେଲେ ଦେଖନ୍ତୁ ଏଇ ଟାଇପ୍ର ଟିକେ ଦରଦରା ଖଣ୍ଡ ରହିବ। ଆଉ ଆପଣ ଯଦି ଚାହିଁବେ ପ୍ୟୁରି ମଧ୍ୟ କରିପାରିବେ। ଏବେ ଆକୁ ଆମେ ଗୋଟେ ଜାଗାକୁ କାଢ଼ି ନେବା। ଏଠି ଦେଖନ୍ତୁ, ମୁଁ ଗୋଟେ ନେଇଛି ଗ୍ରାଇଣ୍ଡର କପ୍। ଗ୍ରାଇଣ୍ଡର କପ୍ରେ ନେଇଛି 6ରୁ 7 କୋଲା ରସୁଣ ଚୋପା ଛଡ଼େଇକି ନେଇଛି, ଆଉ 2ରୁ 3 ଇଞ୍ଚ ଅଦା, ତିନୋଟି ଶୁଖିଲା ଲଙ୍କା। ଆପଣ ଯଦି ଶୁଖିଲା ଲଙ୍କା ଖାଇବାକୁ ପସନ୍ଦ କରନ୍ତିନି, ତେବେ ଆ ବଦଳରେ କଞ୍ଚା ଲଙ୍କା ମଧ୍ୟ ନେଇପାରିବେ। ଏବେ ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଆର ସ୍ମୁଥ୍ ପେଷ୍ଟ ବନେଇଦେଲେ। ଏବେ ଆକୁ ଆମେ ସାଇଡ଼ରେ ରଖିଦେବା। ଏଠି ଦେଖନ୍ତୁ, ଆମର ସେଇ ଭିତରେ ମଝିରେ ମଝିରେ ମୁଁ ଆଳୁକୁ ଏପଟ ସେପଟ କରିନେଉଥିଲି, ଯାହାଦ୍ୱାରା କି ଦେଖନ୍ତୁ ଆଳୁଟା ଆମର ବଢ଼ିଆ ଭାବରେ ଲାଇଟ୍ ଗୋଲ୍ଡେନ୍ କଲର୍ ହେଇଯାଇଛି। ଏବେ ଆକୁ ଆମେ କ'ଣ କରିବା ନା, ଛାଣି ନେବା। ଛାଣିକି ଯେଉଁ ପ୍ଲେଟ୍ରେ ଆମେ ପୋଟଳ ରଖିଛେ, ସେଇ ପ୍ଲେଟ୍ରେ କାଢ଼ି ନେବା। ଏବେ ଦେଖନ୍ତୁ, ସେ କଡ଼େଇରେ କିଛି ତେଲ ବଳିଛି। ଏଠି ମୁଁ ନେଇଛି ଗୋଟେ ଛୋଟ ଚାମଚରେ ଗୋଟେ ଚାମଚ ଚିନି। ଆଉ ଚିନିଟା ଦେଲେ ତରକାରୀର ଟେଷ୍ଟ, ତରକାରୀର ସ୍ୱାଦଟା ଆଉ ଟିକେ ବହୁତ ବଢ଼ିଯାଇଥାଏ। ଆଉ ଲୁଣ କିମ୍ବା ରାଗ ହେଲେ ତାକୁ ସେ ବାଲାନ୍ସ କରିଥାଏ। ଏଠି ଏବେ ନେବା ଗୋଟେ ଗୁଜୁରାତି, ଗୋଟେ ବଡ଼ ଅଳେଇଚ, ଗୋଟେ ଲବଙ୍ଗ, ଦୁଇଟି ତେଜପତ୍ର। ଚିନିଟା ମେଲ୍ଟ ହେଲା ପରେ ଏବେ ଆମେ କ'ଣ କରିବା ନା, ସେଥିରେ ନେବା ହାଫ୍ ଚାମଚ ଜିରା। ଜିରାଟାକୁ ଫୁଟିବାକୁ ଦେବା। ଜିରାଟା ଫୁଟିଲା ପରେ ଏବେ ଆମେ ଏଥିରେ ଦେବା କାଟିକି ରଖିଥିବା ପିଆଜ। ପିଆଜକୁ ପକାଇକି ତା'ର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଭାଜିବା। ଲାଇଟ୍ ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ଏବେ ଆମେ ଏଥିରେ କ'ଣ କରିବା ନା, ଟମାଟୋକୁ ପକାଇକି ଆକୁ କିଛି ସମୟ ଭାଜି ନେବା, ମାନେ ଗୋଟେ ମିନିଟ୍ ପର୍ଯ୍ୟନ୍ତ। ଗୋଟେ ମିନିଟ୍ ପରେ ଆମେ ଏବେ ଏଥିରେ ନା ବାଟିକି ରଖିଥିବା ଅଦା ରସୁଣ ପେଷ୍ଟ, ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଲଙ୍କା ପାଉଡ଼ର, ହାଫ୍ ଚାମଚ ହଳଦୀ ପାଉଡ଼ର, ଦୁଇଟି କଞ୍ଚା ଲଙ୍କା। ଏବେ ଆମେ ଏଥିରେ ନେବା ଗୋଟେ ଛୋଟ ଚାମଚ କସ୍ତୁରୀ ମେଥି। କସ୍ତୁରୀ ମେଥି ପକାଇକି ଆକୁ ଆମେ କ'ଣ କରିବା ନା, କଷି ନେବା ଗୋଟେ ମିନିଟ୍, ଯେମିତି ଆମର ମସଲାରୁ ତେଲ ଅଲଗା ହେଇଯିବ। ଦେଖନ୍ତୁ, ମସଲାରୁ ତେଲ ଅଲଗା ହେଇ ଆସିଲାଣି। ଏବେ ଆମେ ଏଥିରେ ଦେବା ହାଫ୍ କପ୍ ପାଣି। ହାଫ୍ କପ୍ ପାଣି ଦେଇକି ଗୋଳେଇ ନେବା। ଗୋଳେଇକି ଆକୁ କ'ଣ କରିବା ନା, ଲୋ ଫ୍ଲେମ୍ରେ ଘୋଡ଼େଇ ଦେବା, ଯେମିତି ଆମର ମସଲାଟା ବଢ଼ିଆ ସେ ସିଝିଯିବ। ଗୋଟେ ମିନିଟ୍ ଲାଗିବ। ଆଉ ମଝିରେ ମଝିରେ ତାକୁ ଟିକେ ଚେକ୍ କରୁଥିବେ, କାହିଁକିନା ଯେହେତୁ ଗ୍ରେଭିଟା ଶୀଘ୍ର ତଳେ ଲାଗିଯାଇଥାଏ। ଗୋଟେ ମିନିଟ୍ ପରେ ଦେଖନ୍ତୁ, ମସଲାଟା ଆମର ବଢ଼ିଆ ସେ ସିଝି ଯାଇଛି ଆଉ ତାର କଲର୍ ବି ବହୁତ ବଢ଼ିଆ ଆସିଛି। ଏବେ ଆମେ ଏଥିରେ ଭାଜିକି ରଖିଥିବା ପୋଟଳ ଆଳୁକୁ ପକେଇକି କଷି ନେବା। ପୋଟଳ ଆଳୁକୁ ପକେଇକି 1 ମିନିଟ୍ କଷିଲା ପରେ ଏବେ ଆମେ ଏଥିରେ ନେବା ସ୍ୱାଦ ଅନୁସାରେ ଲୁଣ। ଏହାକୁ କ'ଣ କରିବା ନା ଗୋଳେଇ ନେବା, ଭଲସେ କଷି ନେବା। 5 ମିନିଟ୍ ଲୋ ଫ୍ଲେମ୍ରେ ରଖିକି 5 ମିନିଟ୍ ଆକୁ ଭଲସେ କଷିଦେବା। ମସଲା ଯେମିତି ପୋଟଳ ଆଳୁରେ ବଢ଼ିଆ ସେ ମିଶିଯିବ। ଦେଖ, ଆଉ ମସଲାର କଷଟା ଯଦି ଠିକ୍ ନ ରହିବ, ତାହେଲେ ତରକାରୀର ଟେଷ୍ଟ ମଧ୍ୟ ଭଲ ରହିବନି। ଏବେ ଆମେ ଏଥିରେ ଦେବା ଗୋଟେ ଛୋଟ ଚାମଚ ଡାଲଚିନି ଗୁଜୁରାତି ପାଉଡ଼ର। ଆପଣ ଚାହିଁଲେ ବଟା ମଧ୍ୟ ଦେଇପାରିବେ, ନଚେତ ଗରମ ମସଲା ମଧ୍ୟ ଦେଇପାରିବେ। ଆଉ ଡାଲଚିନି ଗୁଜୁରାତି ପାଉଡ଼ରଟା ଦେଲେ ତାର ଟିକେ ଅଲଗା ଟିକେ ଟେଷ୍ଟ ଆଉ ଅଲଗା ଟିକେ ବାସ୍ନା ତାର ଭଲ ଆସିଥାଏ। ଏବେ ଆମେ ଏଥିରେ ଦେବା ହାଫ୍ କପ୍ ପାଣି। 1 ମିନିଟ୍ ଆକୁ ଆମେ ଛାଡ଼ିଦେବା ସେଇ ଲୋ ଫ୍ଲେମ୍ରେ ରଖିକି। ଆଉ 1 ମିନିଟ୍ ପରେ ଦେଖନ୍ତୁ, ଆପଣଙ୍କର ରେଡ଼ି ହେଇଗଲା ଆଳୁ ପୋଟଳ କଷା। ଏଇ ଟାଇପ୍ର ଆପଣମାନେ ଥରେ ନିଶ୍ଚିନ୍ତ ବନେଇକି ଖାଆନ୍ତୁ। କେମିତି ଲାଗୁଛି ମୋତେ କମେଣ୍ଟ କରିକି ଜଣାନ୍ତୁ। ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କ ଦିନ ଶୁଭଙ୍କର ହେଉ, ଭଗବାନ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଯଦି ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନ କରିଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ କରିନିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।